କାଲି ଆପଣଙ୍କର ସେପ୍ଟେମ୍ବର 17 ତାରିଖରେ ଆପଣମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ହୋଇଥିଲା ବା 75 ଜନ୍ମଦିନ ବାର୍ଷିକରେ ପାଳନ କରାଯାଇଥିଲା ଏବଂ ସେହି ଅବସରରେ ମଧ୍ୟ ଆମ ଓଡ଼ିଶା ସରକାରଙ୍କ ତରଫରୁ ପାଳିତ କରାଯାଇଥିଲା। କିନ୍ତୁ କାଲି ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଘୁରି ବୁଲୁଥିଲା ଯେ ସୁଭଦ୍ରା ଯୋଜନାର ପଇସା କାଲି ମିଳିଛି। ତେବେ ଏହା ଉପରେ ସତ୍ୟତା ନେଇ ଆଜି ଆମେ କଥା ହେବା। ସତରେ କ'ଣ ପଇସା ମିଳିଛି ବା କେଉଁମାନଙ୍କୁ ପଇସା ମିଳିଛି, ଯଦି ମିଳିଛି ସମସ୍ତଙ୍କୁ କାହିଁକି ମିଳିଲାନି, ତା ବିଷୟରେ ଆମେ ଆଜି କଥା ହେବା। ଆସନ୍ତୁ ଭିଡ଼ିଓ ଦେଖିବା ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଯଦି ଆପଣମାନେ କାଲି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ ବା ପପୁଲାର ଭିଡ଼ିଓରେ ଆପଣମାନଙ୍କର ସ୍ଲାଇଡ଼ ଶୋରେ ଦେଖୁଥିବେ ଯେ ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା କାଲି କେଉଁଠି ମିଳିବାକୁ ଯାଇଛି। ଯଦି ଆମେ ଦେଖିବା ସତ୍ୟତା ତା ଉପରେ, ତାହେଲେ ୟାର କିଛି କ୍ଷଣ ଉପରେ ସତ୍ୟତା ମଧ୍ୟ ରହିଛି। ଯେଉଁମାନଙ୍କର ପଇସା, କିଛି ଲୋକଙ୍କୁ କାଲି ପଇସା ମିଳିଛି, କିନ୍ତୁ ସମସ୍ତଙ୍କୁ ପଇସା ମିଳିନାହିଁ। କାରଣ ଆପଣମାନେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ତୃତୀୟ କିସ୍ତି ଅଲରେଡ଼ି ମିଳିଯାଇଛି। ତେବେ କଥା ରହିଲା ଯେ କାଲି କେଉଁମାନଙ୍କୁ ପଇସା ମିଳିଲା। ଦେଖନ୍ତୁ, କାଲି କିଛି ଲୋକଙ୍କୁ ପଇସା ମିଳିଛି ଏବଂ ସେଇ ଲୋକଙ୍କୁ ହିଁ ପଇସା ମିଳିଛି ଯେଉଁମାନଙ୍କର ତୃତୀୟ କିସ୍ତି ପଇସା ମିଳିନଥିଲା। ବା ଯଦି ଆପଣମାନେ ଦେଖିଥିବେ, କେତେ ପ୍ରାୟ ଲୋକଙ୍କର ଗୋଟେ କିସ୍ତି ମିଳିବା ପରେ ସେକେଣ୍ଡ କିସ୍ତି ବା ଥାର୍ଡ଼ କିସ୍ତି ମିଳିନଥିଲା, ସେହି ଲୋକଙ୍କୁ ହିଁ କାଲି ପଇସା ମିଳିଛି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଅବସରରେ ସେମାନେ ଯେହେତୁ ବାକି ରହିଯାଇଥିଲେ ବା କୌଣସି ଡିବିଟି ପ୍ରୋବ୍ଲେମ୍ ଥିଲା, କୌଣସି ଟେକ୍ନିକାଲ୍ ଇସ୍ୟୁ ଥିଲା, ସେଇମାନଙ୍କୁ ହିଁ ପଇସା ମିଳିଛି ଯାହାର ପ୍ରଥମ କିସ୍ତି ମିଳିଲା ପରେ ସେକେଣ୍ଡ କିସ୍ତି ଓ ଥାର୍ଡ଼ କିସ୍ତି ମିଳିନଥିଲା ଏବଂ ସେଇମାନଙ୍କୁ 10,000 ଟଙ୍କା ମିଳିଛି। କିନ୍ତୁ ଯେଉଁମାନଙ୍କର ରିଜେକ୍ଟ ହେଇଥିଲା ସେମାନଙ୍କୁ ପଇସା ମିଳିନାହିଁ। ଏ କଥାରୁ, ଭ୍ରାନ୍ତ ଧୋରଣରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ରିଜେକ୍ଟ ଏପର୍ଯ୍ୟନ୍ତ ଭେରିଫିକେସନ୍ ହେଇନାହିଁ, ସେପର୍ଯ୍ୟନ୍ତ ଆପଣମାନଙ୍କୁ ପଇସା ମିଳିପାରିବ ନାହିଁ। ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଏଇ 15ରୁ 20 ଦିନ ଭିତରେ ଆପଣମାନଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବୁଲି ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ଭେରିଫିକେସନ୍ କରାଯିବ ଏବଂ ଭେରିଫିକେସନ୍ କରିସାରିଲା ପରେ ହିଁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତେବେ କାଲି ଯେଉଁ ଭିଡ଼ିଓ ଆପଣମାନେ ଦେଖୁଥିଲେ, ସେଇଟା ହେଉଛି କେବଳ ସେଇ ଲୋକଙ୍କୁ ହିଁ ମିଳିଛି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଥାଇ ମଧ୍ୟ ସେମାନଙ୍କୁ ପ୍ରଥମ କିସ୍ତି ମିଳିଲା ପରେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଳିନଥିଲା ବା ଦ୍ୱିତୀୟ କିସ୍ତି ମିଳିଲା ପରେ ତୃତୀୟ କିସ୍ତି ମଧ୍ୟ କୌଣସି ଟେକ୍ନିକାଲ୍ କାରଣରୁ ମିଳିନଥିଲା। ସେଇମାନଙ୍କୁ ହିଁ 5,000, 10,000 ଟଙ୍କା ମିଳିଛି। ରିଜେକ୍ଟ ହେଇଥିବା ଲୋକଙ୍କର ପଇସା ମିଳିନି, ପେଣ୍ଡିଂ ହେଇଥିବା ଲୋକଙ୍କର ପଇସା ମିଳିନାହିଁ। ଏବଂ ନୂଆ ଯେଉଁମାନେ ତ ପାଇବେ, ସେମାନେ ତ ରାକ୍ଷୀ ପୂର୍ଣ୍ଣିମାରେ ପାଇଛନ୍ତି। ନୂଆ ଯେଉଁମାନେ ଆବେଦନ କରୁଛନ୍ତି, ଯେଉଁମାନେ ଅଣ୍ଡର ପ୍ରୋସେସ୍ରେ, ସେମାନେ ତ ନେକ୍ସଟ କିସ୍ତି ମହିଳା ଦିବସରେ ହିଁ ପାଇବେ। ଅନ୍ୟ କୌଣସି ସୁଭଦ୍ରାର କିସ୍ତି ବଣ୍ଟା ଯାଇନାହିଁ ବା ସେପରି କିଛି ପଇସା ମିଳିନାହିଁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ, ଯେଉଁଟା ଆପଣମାନଙ୍କୁ ମୁଁ କ୍ଲିୟର କଟ୍ ଆପଣମାନଙ୍କୁ ବୁଝେଇଥିଲି ଯେଉଁମାନଙ୍କର ପଇସା କାଲି ପଇସା ମିଳିଛି। ଯଦି ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ବି ପଇସା ସେମିତି ମିଳିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଯେଉଁମାନଙ୍କର ରିଜେକ୍ଟ ଅଛି, ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ଅପେକ୍ଷା କରନ୍ତୁ। ରିଜେକ୍ଟ ପେଣ୍ଡିଂ ବାଲାଙ୍କର ଭେରିଫିକେସନ୍ ପରେ ହିଁ ପଇସା ମିଳିବ। ଅଣ୍ଡର ପ୍ରୋସେସ୍ରେ ଯେଉଁମାନଙ୍କର ଅଛି, ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆପଣଙ୍କର ଆଗାମୀ ମହିଳା ଦିବସ ମାର୍ଚ୍ଚ 7 ତାରିଖରେ ହିଁ ପଇସା ମିଳିବ। ଏବଂ ଯେଉଁମାନେ ପେଣ୍ଡିଂ ରିଜେକ୍ଟ, ସେମାନଙ୍କୁ ହିଁ ମାର୍ଚ୍ଚ ମାସରେ ମିଳିବ। ଆପଣମାନେ ସେଥିରୁ ଦୂରେଇ ରୁହନ୍ତୁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ, ଯେଉଁଟା ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଥିଲି। ନୂଆ ଅପଡ଼େଟ୍ ଯେଉଁଟା ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିବେ, ଯଦି ବୁଝିପାରୁନଥିବେ ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଏବଂ ଯଦି ଆପଣ ଏଯାଏଁ ବି ସୁଭଦ୍ରା ଯୋଜନାରେ ଯଦି ରିଜେକ୍ଟ ହେଇଯାଇଛି, ଆଉ ଥରେ ଆପ୍ଲାଏ କରିନାହାନ୍ତି, ଏବେ ସୁଭଦ୍ରା ପୋର୍ଟାଲ ଖୋଲା ଅଛି। ଆପଣମାନେ ଆଉ ଥରେ ଆପଣଙ୍କର ନିକଟସ୍ଥ CSC centre ହେଉ, ନିଜ ମୋବାଇଲରେ ମଧ୍ୟ କରିପାରିବେ। କିନ୍ତୁ ସବୁଠୁ ଭଲ CSC centre ଯାଆନ୍ତୁ, ଆପଣମାନେ ଆଉଥରେ ଆପଣଙ୍କର ଅଭିଯୋଗ କରିପାରିବେ ଏବଂ ଅଭିଯୋଗ କଲା ପରେ ହିଁ ଆପଣମାନେ ଆଉଥରେ ନୂଆ ଆଡ଼୍ ହେଇପାରିବ, ତାପରେ ଆପଣମାନଙ୍କୁ ପଇସା ମିଳିବ। ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ ଏବଂ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିଲେ ସମସ୍ତେ ସରକାରୀ ଯୋଜନାର ତଥ୍ୟ ପାଇପାରିବେ।